ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ରାଇମ୍ ଦ ମାଇ ସେଲ୍ଫ ବେବି ୟାକୁ ଆଜି ଆମେ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ତେଣୁ ମାଇ ସେଲ୍ଫ ବେବି ମାନେ କ'ଣ ନା ନିଜେ ନିଜ କାମ କରୁଥିବା ପିଲା ବା ଶିଶୁ। ତେଣୁ ନିଜେ ନିଜ କାମ, ତୁମେମାନେ ସମସ୍ତେ ଘରେ ନିଜେ ନିଜ କାମ କରୁଥିବ। ତେଣୁ ସେଇଟା ନିଜେ ନିଜ କାମ କରୁଥିବା ପିଲା କ'ଣ କରୁଛି ନିଜେ ନିଜେ, ସେଇଟା ଦେଇଛି। ଆଗେ ଆମେ ରାଇମ୍ଟିକୁ ପଢ଼ିବା, ତାପରେ ମୁଁ ତୁମକୁ ବୁଝେଇବି। The Myself Baby. Mom: Shall I brush your teeth, baby? Baby: No, Mom, I will brush my teeth myself. Mom: Can I feed you, my baby? Baby: No, Mom, I will feed myself. Mom: Can I wash your face, my baby? Baby: No thanks, Mom, I will wash my face myself. Mom: Can I dress you, baby? Baby: No thanks, Mom, I will dress up myself. Mom: Can I help you put on your shoe, baby? Baby: No thanks, Mom, I will put on my shoe myself. Mom: Can I comb your hair, baby? Baby: No thanks, Mom, I will comb my hair myself. Mom: Can I box your ear, baby? Baby: No thanks, I will box my ear myself. Oh no, no, no. ତାହେଲେ ଏଇ ରାଇମ୍ଟି କ'ଣ ଦେଇଛି ନା ନିଜେ ନିଜ କାମ କରୁଥିବା ପିଲାଟି ଏବଂ ତା ମା ବିଷୟରେ ଏଠି ଦୁଇ ଜଣ ମା ପୁଅଙ୍କ ଭିତରେ କଥାବାର୍ତ୍ତା ହେଇଛି। ତାହେଲେ ମା କ'ଣ କହୁଛନ୍ତି ଏବଂ ପୁଅ କ'ଣ କହୁଛି, ସେଇଟାକୁ ଆମେ ବୁଝିବା। ମମ୍ ମାନେ ମା। Shall I brush your teeth, baby? ତାଙ୍କ ପୁଅକୁ କହୁଛନ୍ତି କି ଧନରେ, ମୁଁ ତୋର ଦାନ୍ତ ଘଷେଇ ଦେବି କି? ତାହେଲେ ବେବି ପିଲାଟି କ'ଣ କହୁଛି? No, Mom, I will brush my teeth myself. ପିଲାଟି କହୁଛି, ନା ମା, ମୁଁ ମୋ ନିଜ ଦାନ୍ତକୁ ମୁଁ ନିଜେ ଘଷିବି। ତାପରେ ମମ୍ କହୁଛନ୍ତି, Can I feed you, my baby? ମୁଁ ତୋତେ ଖୁଆଇ ଦେବି କି ଧନରେ? ବେବି କହୁଛି କ'ଣ? No, Mom, I will feed myself. Baby କହୁଛି, ନା ମା, ମୁଁ ନିଜେ ଖାଇବି। ମମ୍ କହୁଛନ୍ତି, Can I wash your face, my baby? ମୁଁ ତୋର ମୁହଁକୁ ଧୁଆଇ ଦେବି କି? ବେବି କହୁଛି, No thanks, Mom. No ଧନ୍ୟବାଦ ମା। I will wash my face myself. ମୁଁ ମୋ ମୁହଁ ନିଜେ ଧୋଇବି। Mom: Can I dress you, baby? ମା ତାହେଲେ ମା କହୁଛନ୍ତି, ମୁଁ ତୁମକୁ ଡ୍ରେସ୍ ପିନ୍ଧେଇ ଦେବି କି ଧନରେ, ବା ମୁଁ ତୋତେ ଡ୍ରେସ୍ ପିନ୍ଧେଇ ଦେବି କି ଧନରେ? ବେବି କହୁଛି, No thanks, Mom. ନା ମା, ଧନ୍ୟବାଦ। I will dress up myself. କହୁଛି, ମୁଁ ନିଜେ ମୋ ଡ୍ରେସ୍ ପିନ୍ଧିବି। ମମ୍ କହୁଛନ୍ତି, Can I help you put on your shoe, baby? ମୁଁ ତୋତେ ଜୋତା ପିନ୍ଧେଇ ଦେବାରେ ସାହାଯ୍ୟ କରିବି କି? ବେବି କହୁଛି, No thanks, Mom. ନା ମା, ଧନ୍ୟବାଦ। I will put on my shoe myself. କହୁଛନ୍ତି, ମୁଁ ମୋ ନିଜେ ଜୋତାକୁ ପିନ୍ଧିଦେବି। ମମ୍ କହୁଛନ୍ତି, Can I comb your hair, baby? ମୁଁ ତୋ ମୁଣ୍ଡକୁ କୁଣ୍ଡାଇ ଦେବି କି ଧନରେ? ବେବି କହୁଛନ୍ତି କ'ଣ? No thanks, Mom, I will comb my hair myself. ପିଲାଟି କହୁଛି, ନୋ ଧନ୍ୟବାଦ ମା, ନା ମା ଧନ୍ୟବାଦ, ଆଉ ମୁଁ ନିଜେ ମୋ ମୁଣ୍ଡକୁ କୁଣ୍ଡେଇବି। ମମ୍ ପୁଣି କହୁଛନ୍ତି, Can I box your ear, baby? କ'ଣ ତା ମାନେ? ମା କହୁଛନ୍ତି, ମୁଁ ତୋ କାନ ତଳେ ଗୋଟେ ଚାପୁଡ଼ା ମାରିବି କି ଧନରେ? ବେବି କହୁଛି, No thanks. ନା ଧନ୍ୟବାଦ। I will box my ear myself. Baby କହୁଛି, ମୁଁ ମୋ ନିଜ କାନରେ ମୁଁ ନିଜେ ଚାପୁଡ଼ା ଖାଇବି। ଏହା କହିଦେଇକି ଭୁଲରେ ତ କହିଦେଇଛି, ପିଲାଟି କ'ଣ କହିବ ତାପରେ? କହୁଛି, Oh no, no, no. Oh no, no, no ମାନେ କ'ଣ ନା ଓ ନା ନା ନା। ତାପରେ ଦେଇଛି comprehension question and answer. Why is the title of the text is the Myself Baby? ବିଷୟର ନାଁ ମାଇ ସେଲ୍ଫ ବେବି କାହିଁକି ହୋଇଛି? ତ ଆନ୍ସର୍ କ'ଣ ହେବ ନା the title of the text is the Myself Baby as the child want to do everything on his own. 2 number ଦେଇଛି, Why does the child say no, no? ଶିଶୁଟି କାହିଁକି କହିଲା ନା ନା? ଏଠି ମୁଁ ବୁଝିବା ପାଇଁ ତୁମର ସେଥିପାଇଁ ଓଡ଼ିଆରେ ଏଠି କରିଦେଇଛି। ତୁମେମାନେ ପ୍ରଶ୍ନଟାକୁ ବୁଝିଲେ କ'ଣ କେମିତି କମ୍ପ୍ରିହେନ୍ସନ୍ କରିପାରିବ, ଆକୁ ମନେ ରଖିବ, ପରୀକ୍ଷାରେ ପଡ଼େ କମ୍ପ୍ରିହେନ୍ସନ୍ ସବୁ। ତେଣୁ ଉତ୍ତର କ'ଣ ହେବ ନା the child say no, no to everything as he wants to do everything himself. 3 number ଦେଇଛି, Who is I in the poem? କବିତାରେ ମୁଁ କିଏ ନା I in the poem is the child's mother. 4 number କହୁଛି, Who is you in the line 7 of the poem? କବିତାର ସପ୍ତମ ଧାଡ଼ିରେ ତୁ କିଏ ନା you in the line 7 of the poem is the child. 5 number ଦେଇଛି, What action words do you find in the poem?
କବିତାରେ କେଉଁ ଶବ୍ଦ ଗୁଡ଼ିକ କ୍ରିୟାତ୍ମକ ବୋଲି ତୁମେ ଦେଖୁଛ? The action words found in the poem are brush, feed, wash, dress, put on, comb and box. ତାପରେ 6 ନମ୍ବର ଦେଇଛି, Say all the body parts you find in the poem. କବିତାରେ ତୁମେ ଦେଖୁଥିବା ଶରୀରର ଅଙ୍ଗ ଗୁଡ଼ିକ କୁହ। କ'ଣ କ'ଣ ଆମେ ପଢ଼ିଥିଲେ? Teeth, face, hair and ear are the body parts found in the poem. ତାପରେ ଏଠି ଦେଇଛି ସବୁ ଡାଇଲଗ୍ ପ୍ରାକ୍ଟିସ୍, ଇଏ କିଛି ନାହିଁ। ତାପରେ ଏଠି ଦେଇଛି ପୁଣି ଆନ୍ସର୍ ଦେଇଛି ଯେ answer the following question. Why is the title of the text The Myself Baby? ନା ବିଷୟର ନାମ ମାଇସେଲ୍ଫ ବେବି କାହିଁକି ହୋଇଛି? The title of the text is The Myself Baby as the child want to do everything on his own. Why does the child say no, no? ଏଇଟା ଆମେ ପୂର୍ବରୁ କରିଥିଲେ, ସେଇଟା ପୁଣି ଦେଇଛି। The child say no, no to everything as he wants to do everything by himself. Why is I in the poem? I in the poem is the child's mother. List the body parts you find in the poem. You can also add more. କବିତାରେ ଥିବା ଶରୀରର ଅଙ୍ଗ ଗୁଡ଼ିକର ଏକ ସୂଚୀ ପ୍ରସ୍ତୁତ କର। ନିଜ ତରଫରୁ ମଧ୍ୟ ନାମ ତୁମେ ଯୋଗ କରିପାରିବ। ତେଣୁ teeth, face, hair, ear, mouth, feet, etc. ତାପରେ ଏଠି ୱାର୍ଡ଼ ସବୁ ଦେଇଛି, ଏଇ ୱାର୍ଡ଼ ସବୁ ମନେ ରଖିବ। ଇଂଲିଶରେ ଅଛି। ଏଇ ଯେଉଁ ୱାର୍ଡ଼ ଶବ୍ଦର ଅର୍ଥ ଇଂଲିଶରେ ଦେଇଛି, ଓଡ଼ିଆରେ ମଧ୍ୟ ଦେଇଛି, ଆଉ ତୁମେମାନେ ମନେ ରଖିବ। ଇଣ୍ଟେନସନ୍, ଇଣ୍ଟେନସନ୍ ମାନେ କ'ଣ ନା ପ୍ଲାନ୍ ବା ଉଦ୍ଦେଶ୍ୟ। ଆଟେମ୍ପ୍ଟ ମାନେ ଟ୍ରାଏ ଟୁ do, ଚେଷ୍ଟା କରିବା। ବକ୍ସ your years ମାନେ କ'ଣ? ହିଟ୍ ଅନ୍ the years ବା କାନ ମୋଡ଼ିବା। କୁକ୍ my food ମାଇସେଲ୍ଫ ମାନେ କ'ଣ? ମେକିଂ ଫୁଡ଼୍ ଫର୍ ସେଲ୍ଫ, ନିଜ ପାଇଁ ରୋଷେଇ କରିବା। କୁଲଲି ମାନେ କ'ଣ? କ୍ୱାଇଟଲି, ଶାନ୍ତ ଭାବରେ। ଫିଡ୍ ମାନେ ଟୁ ଗିଭ୍ ଫୁଡ଼୍, ଖୁଆଇଦେବା। ଫେଲ୍ଟ ଭେରି ହଙ୍ଗରି ମାନେ କ'ଣ? ବିକେମ୍ ଭେରି ହଙ୍ଗରି, ଖୁବ୍ ଭୋକ ଲାଗୁଥିଲେ। Swelled up with pride, felt very proud, ଗର୍ବରେ ଫୁଲି ଉଠିବା। ୱେଦର ମାନେ କ'ଣ? ଷ୍ଟେଟ୍ ଅଫ୍ the atmosphere ବା ପାଗ। ତେଣୁ ଏଇସବୁ ୱାର୍ଡ଼ ତୁମେ ଯଦି ମନେ ରଖିବ, ତାହେଲେ ତୁମକୁ ଆଗ କ୍ଲାସ୍ରେ ସୁବିଧା ହେବ ଇଂଲିଶ ଜାଣିବା ପାଇଁ, ପଢ଼ିବା ପାଇଁ। ତେଣୁ ଆଜି ତ ଏ ରାଇମ୍ଟି ସରିଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you, bye bye, keep watching, take care.